ମଙ୍ଗୁଳି ଦେଇକି ଆଇଲେ। ଇସ୍। ହାଏ friends, ଜୟ Jagannath. ମୁଁ ଆପଣମାନଙ୍କୁ welcome କରୁଛି ମୋ YouTube channel odiajhiapriyanka। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ blog ସହିତ ଆପଣମାନଙ୍କୁ ଆସିଛି, ମାନେ ଆପଣମାନଙ୍କ ପାଖକୁ ଆସିଛି। ତ ବହୁତ ସାରା ଭଲ ପାଇବା ଦେଲେଣି ଚୁଟୁର ସଙ୍ଗୀତ, ଚୁଟୁର ହଳଦୀ, ତ ସବୁ ଜିନିଷରେ ବହୁତ ସାରା ଭଲ ପାଇବା ମିଳିଛି, ବହୁତ ସାରା comment ମିଳିଛି। Thank you so much. ଆଉ ବହୁତ ଜଣ actually କହୁଛନ୍ତି, ଦିଦି ବ୍ୟାକଗ୍ରାଉଣ୍ଡରେ music ପକାନ୍ତୁନି, ଆମେ କିଛି ବି ଶୁଣିପାରୁନୁ, ଆମକୁ କିଛି ବି ଶୁଭାଯାଉନି, ବ୍ୟାକଗ୍ରାଉଣ୍ଡରେ music ପକାନ୍ତୁନି। ଆଉ ମୁଁ ଗୋଟେ କଥା କହିଦେଉଛି, ଆପଣମାନେ କିଛି ଲୋକ ଜାଣିନଥିବେ, ଯେଉଁମାନେ ଜାଣିନଥିବେ ହିଁ ସେଇମାନେ ହିଁ comment କରୁଛନ୍ତି। Main କଥା ହେଉଛି ୟୁଟ୍ୟୁବ୍ର guideline ରହୁଛି। ତ guideline ହେଉଛି ଯେ ଆମେ କିଛି ବି ଗୀତ ପକାଇ ପାରିବୁନୁ। କିଛି ଗୀତ ପଡ଼ିବ ଯଦି ତାହେଲେ copyright ହେଇଯିବ। ସେଥିପାଇଁ ମୁଁ ସେ ଜାଗାରେ ବାଧ୍ୟ ହେଇକି ମୁଁ music ପକାଇବାକୁ ପଡ଼ୁଛି, ସେଥିପାଇଁ ହିଁ ମୁଁ music ପକାଉଛି। ଆଉ ମୁଁ ତ ଜଣ ଜଣଙ୍କୁ ମୁଁ ତ reply କରିପାରୁନି, ତଥାପି reply ଦେଇଛି। ସେଥିପାଇଁ ମୁଁ କହିଲି ମୁଁ କହିଦେବାଟା ହିଁ ଠିକ୍ ହେବ। ତ କିଛିଟା guidelines ବି ମାନିବାକୁ ପଡ଼ିବ, ଆମେ ଯେତେ ଯାହା ହେଲେ ବି video କରୁଛୁ। ସେ guidelines ଯୋଗୁଁ ହିଁ ମୁଁ କିଛି ଗୀତ ଗୁଡ଼ାକ ଆପଣ ଶୁଣି ହିଁ ପାରୁନାହାନ୍ତି। ତଥାପି ଚେଷ୍ଟା କରୁଛି ବି କିଛି କିଛି ଗୀତ, ମାନେ ମୋ music ଯାହା ବି background ରହୁଛି ତାକୁ ଟିକେ slow ବି କରୁଛି। ତଥାପି ଟିକେ ଯଦି ବି, ମାନେ ଟିକେ ବି ଯଦି ଶୁଣାଯାଉଛି ତାହେଲେ copyright ପଡ଼ିଯାଉଛି, ସେଇଟା ହିଁ ମୋତେ problem ହେଇଯାଉଛି। ସେଥିପାଇଁ ମୁଁ ମୋତେ music ପକାଇବାକୁ ମୁଁ ବାଧ୍ୟ ହେଉଛି। ତ ଚାଲନ୍ତୁ ଆଜିର ବି ଭିଡ଼ିଓକୁ enjoy କରନ୍ତୁ। ଆଜିର video ହେଉଛି ଚୁଟୁଙ୍କର ମଙ୍ଗନହାଣ୍ଡି କେମିତି କ'ଣ ବସୁଛି, ଆଉ କେମିତି କ'ଣ ପାଣି ତୋଳା ଯାଉଛି, ଆଉ ଚୁଟୁଙ୍କର କ'ଣ ବରଧରା କେମିତି କ'ଣ ବାହାରୁଛନ୍ତି। ତ ଆଜିର ଭିଡ଼ିଓକୁ enjoy କରନ୍ତୁ। ଯେମିତି ଢେର ସାରା ଭଲ ପାଇବା ଦେଉଛନ୍ତି ସେମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓକୁ enjoy କରନ୍ତୁ। ହେଲାଣି ମଙ୍ଗନହାଣ୍ଡି ବସେଇବେ ଭାଉଜ। ଗୋଟେ ପିଲା ମଙ୍ଗୁଳି ଦେଇକି ଆଇଲେ। ଇସ୍।
ଦେଖାଯାଉନି। ବସେଇ ସାରିଲେଣି।
ବାହା ହେଇକି baby ନା, ବାହା ହେଇକି baby.
ବାପା କେ ଦେଖାଯାଉଛି, 2 ବର୍ଷ ହେଇସାରିଲେଣି।
ଆଉ ଜଣେ ଯିବେ interview ପାଇଁ ଛିଡ଼ା ହେଇଛନ୍ତି। କୋଉଠିକି?
ଜାରକା।
ଜାରକା।
Hello, କହ।
ମୁଁ ପଳେଇ ଆସିଛି କି ଭାଇ କ୍ୟାମେରାରେ ଉଠିଯିବି?
ଫୁଲ ଗେଣ୍ଡୁ ହାର ଗୋଟା ପକଉନା।
ଆସ ଆସ।
ଚୁଟୁ, ଚୁଟୁ ଆସ।
ନୂଆ ବୋଉ।
ମତେ ଲାଗିଲା ଗୁଡି ନଟେଇ ଧରିକି ଆଇଛ। ଏଇ ସରି aunty.